ଅଲେଖ ବାବା, ମୁଁ ମହିମା ଅଲେଖ କୁହନ୍ତି ନା ଅଲେଖ ମହିମା କୁହନ୍ତି? ମହିମା ଅଲେଖ ନାଇଁ କି?
ଅଲେଖ ମହିମା।
ଅଲେଖ ମହିମା ନାଇଁ? ଆଗ ଅଲେଖ, ତାପରେ ମହିମା। ଆମକୁ ଟିକେ କିଛି ହଁ।
ଅର୍ଥ ବୁଝିବ ତ? ପ୍ରକାର
ଟିକେ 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 ଟିକେ। ହଁ, କୁହନ୍ତୁ ବାବା।
ଅଲେଖ ମହିମାର ଅର୍ଥ ହେଉଛି, ଅକାର ଅଟଇ ଏକାକ୍ଷର ତ୍ରିଗୁଣ ପଞ୍ଚକୋଷରୁ ବାହାର, ସୃଷ୍ଟିରୁ ଭିନ୍ନ ଅଟଇରେ ସେହୁ ସମସ୍ତ ବର୍ଣ୍ଣରୁ ସାର। ଲେକାର ଅଟଇ ଲୟଟି ଜାନ, ଲେଖନ ଶକ୍ତି ନୁହଇ ନାମ, ଲେଖି ନ ପାରି ବ୍ରହ୍ମା ଗଲେ ହାରି, ପୁଣି ଯେତେ ଶାସ୍ତ୍ରକାର। ଖ ଯେ ଆକାଶ ସବୁଠାରୁ ଉଚ୍ଚ, 21 ପୁର ବାହାରେ ବାଛ, ଖରେ ଆସନ ବ୍ରହ୍ମ ସନାତନ ସୃଷ୍ଟି ମଧ୍ୟରୁ ବାହାର। ଏ ହେଲେ ଅଲେଖ। ମକାର ଅଟଇ ମହିମା ନାମ, ସହସ୍ର ଦଳେ ତାର ବିଶ୍ରାମ, ସେହି ଅଟେ ଜୀବ ବ୍ୟାପିଛି ଜଗତ, ସୃଷ୍ଟି ତାର ଅଧିକାର। ହିକାର ଅଟଇ କୁଣ୍ଡଲି ଜାଣ, ଛନ୍ଦିଛି ସୃଷ୍ଟି ଧରି ତ୍ରିଗୁଣ, ଜନମ ମୃତ୍ୟୁ ସେଠାରୁ ଲାଗିଛି ମାୟା ତାର ସରଦାର। ମହିମା। ମାକାର ଅଟଇ ସେ ମହି ଆନ, ଇଷ୍ଟ ଐଶ୍ୱର୍ଯ୍ୟକର୍ତ୍ତା ଜାଣ, ସବୁଠାରେ ସେହି ବ୍ୟାପିଣ ରହିଛି, ବିଚାର ତୁ ବାରମ୍ବାର। ହେଲେ ଅଲେଖ ମହିମା। ଗୁରୁ ବ୍ରହ୍ମ ମହିମା। ଜଗତର କଲ୍ୟାଣ କରନ୍ତୁ ବ୍ରହ୍ମ ମହିମା। ମହାପ୍ରଭୁଙ୍କର ସଦୟ ହେଉ ବ୍ରହ୍ମ ମହିମା। ଅଖିଳ ବ୍ରହ୍ମାଣ୍ଡ ରକ୍ଷା ହେଉ ବ୍ରହ୍ମ ମହିମା। ସଂସାର ସୁଖ ରଖନ୍ତୁ ମହାବ୍ରହ୍ମ ମହିମା। ଜନ ଜଗତର ମଙ୍ଗଳ କରନ୍ତୁ ବ୍ରହ୍ମ ମହିମା। ବିଶ୍ୱରେ ସତ ହିଂସା ପ୍ରେମ ଇତିହାସ ସ୍ଥାପନ କରନ୍ତୁ ମହାବ୍ରହ୍ମ ମହିମା। ଜଗତରୁ ଅଜ୍ଞାନ ଅନ୍ଧକାର କୁସଂସ୍କାର ଦୂର ହେଇଯାଉ ମହାବ୍ରହ୍ମ ମହିମା। ସମସ୍ତଙ୍କ ହୃଦୟରେ ଜ୍ଞାନ ରୂପ ପ୍ରକାଶ ପାଉ ମହାବ୍ରହ୍ମ ମହିମା। ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ ମହାବ୍ରହ୍ମ ମହିମା। ଜଗତ ଭଗତ ରକ୍ଷା କରନ୍ତୁ ମହାବ୍ରହ୍ମ ମହିମା। ମହାଗୋବର୍ଦ୍ଧନ ବାରଣ ହେଇଯାଉ ମହାବ୍ରହ୍ମ ମହିମା। ବିଶ୍ୱରେ ସତ ହିଂସା ପ୍ରତିଷ୍ଠା ହେଉ ମହାବ୍ରହ୍ମ ମହିମା। ମହାପ୍ରଭୁଙ୍କର ସଦୟ ହେଉ ବ୍ରହ୍ମ ମହିମା। ଜନପ୍ରାଣୀଙ୍କର କଲ୍ୟାଣ ହେଉ ମହାବ୍ରହ୍ମ ମହିମା। ଏହି ଗ୍ରାମବାସୀ, ଅଞ୍ଚଳବାସୀ, ଦେଶବାସୀ, ବିଶ୍ୱବାସୀ ସମସ୍ତଙ୍କର ସର୍ବ ଶୁଭକାମନା ପୂର୍ଣ୍ଣ କରନ୍ତୁ ବ୍ରହ୍ମ ମହିମା। ସର୍ବଜୀବ ଦୟା ଦୃଷ୍ଟି ରଖନ୍ତୁ ମହାବ୍ରହ୍ମ ମହିମା। ଜଗତରୁ ରୋଗ ଦୁଃଖ ଦୂର।